ବିକାଶଠୁ ବହୁ ଦୂରରେ ସୁନାପାଙ୍ଗା ଗ୍ରାମ, ନଦୀରେ ପୋଲ ନିର୍ମାଣ ଦାବି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତ ସୁନାପାଙ୍ଗ ଗ୍ରାମରେ ପହଞ୍ଚି ନାହିଁ ମୌଳିକ ସୁବିଧା। ଗାଁକୁ ଭଲ ରାସ୍ତା ନଥିବା ବେଳେ ବିଦ୍ୟୁତ ଆଲୋକ ଏବଂ ପାନୀୟ ଜଳ ଅପହଞ୍ଚ। ସୁନାପାଙ୍ଗା ଗ୍ରାମକୁ ଯିବାକୁ ହେଲେ ନଦୀ ପାହାଡ଼ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଗ୍ରାମ ପୂର୍ବରୁ ଥିବା ନଦୀରେ ପୋଲ ନଥିବାରୁ କାଠ ପୋଲ ନିର୍ମାଣ କରି ଯାତାୟାତ କରନ୍ତି। ପ୍ରବଳ ବର୍ଷାରେ କାଠ ପୋଲ ଭାସିଗଲା, ସେଥିରେ ଗ୍ରାମବାସୀ ଗଛକୁ ଗଛ ବିଦ୍ୟୁତ ତାର ବାନ୍ଧି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଥାନ୍ତି। ବିଶେଷ କରି ଗର୍ଭବତୀ ମହିଳାଙ୍କ ଦୁଃଖ କହିଲେ ନ ସରେ। ଏହି ଗ୍ରାମରେ କନ୍ଧ ଆଦିବାସୀ ଲୋକେ 15 ପରିବାର ବସବାସ କରନ୍ତି। ସୁନାପାଙ୍ଗା ଗାଁକୁ ଦେଇ ମହୁଲବଜା, କୁଚାଗୁଡ଼ି, ମେରାଗୁଡ଼ି, ଡଙ୍ଗାବାଦେରୀ ଏହି ରାସ୍ତାରେ ହଜାର ଶହ ଉର୍ଦ୍ଧ୍ୱ ଯାତାୟାତ ହେଉଛନ୍ତି। ଗାଦାରିଗୁଡ଼ି ଛକଠାରୁ ସୁନାପାଙ୍ଗା ରାସ୍ତା ଦୁଃଖ ଓ ପରିତାପର। ଗ୍ରାମକୁ ଯିବା ପାଇଁ କାଦୁଅ ପଚପଚ ହୋଇଥାଏ। ଦାରିଙ୍ଗବାଡ଼ି ବ୍ଲକ ଅଫିସ, ବଜାର, ବ୍ୟାଙ୍କ, ତହସିଲ ପାଖକୁ ଯାତାୟାତ କରିବାରେ ବହୁତ ସମସ୍ୟା ହେଉଛି। ସୁନାପାଙ୍ଗା ଗ୍ରାମବାସୀ ନଦୀ ନାଳ ପାଣି ବ୍ୟବହାର କରୁଛନ୍ତି। ଏହି ଦୂଷିତ ପାଣି ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଗ୍ରାମରେ ସୋଲାର ପାଣି ଏବଂ ବସୁଧା ଟାଙ୍କି ବ୍ୟବସ୍ଥା କରିବାକୁ ସରକାରଙ୍କୁ ଦାବି କରୁଛନ୍ତି। ଏହି ଗ୍ରାମରେ ବିଦ୍ୟୁତ୍ ନଥିବାରୁ ସ୍କୁଲ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି ବୋଲି କହୁଛନ୍ତି ଗ୍ରାମବାସୀ। ଛୁଟିରୁ ଆସି ପିଲାମାନେ ଘରେ ପାଠ ପଢ଼ି ପାରୁନାହାନ୍ତି। ବିଦ୍ୟୁତ୍ ଏହି ଗାଁରେ ସାତ ସପନ। ସୁନାପାଙ୍ଗା ଗ୍ରାମବାସୀ ରାସ୍ତା ଏବଂ ବିଦ୍ୟୁତ୍, ବସୁଧା ପାଣି ଟାଙ୍କି ବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି। ସମସ୍ୟାର ସମାଧାନ ନହେଲେ ଆସନ୍ତା ନିର୍ବାଚନ ଭୋଟ ବର୍ଜନ କରିବା ସହ ରାଜରାସ୍ତା ଏବଂ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଣ ନେଇକି ଆସିଲେ ଆପଣ ଏଇଟା?
ଆଜ୍ଞା, ଏଇଟା ହଉଛି ଚାଉଳ।
କୋଉଠୁ ଆଣିଲେ ଆପଣ?
ଏଇଟା ଧୂସାରୀରୁ।
ଧୂସାରୀରୁ ଆଣୁଛନ୍ତି?
ହଁ ଆଜ୍ଞା।
ଏଠି ଯିବା ପାଇଁ ପୋଲର ସୁବିଧା ନାହିଁ?
ହଁ ଆଜ୍ଞା।
ଏ ତାରରେ ଦେଇକି ଆପଣ ଯିବା ଆସିବା କରୁଛନ୍ତି?
ହଁ ଆଜ୍ଞା, ସବୁବେଳେ ଯିବା।
ଚାଉଳ ଯଦି ଆପଣ ନେଲା ବେଳେ ଯଦି ଏଠି ପାଣି ଭସେଇକି ନେଲା ବେଳେ ସେ ଚାଉଳ ତ ଭାସିକି ପଳଉଥିବ?
ହଁ ଆଜ୍ଞା, ଭାସିକି ପଳଉଛି।
ଭାସିକି ପଳଉଛି। କଣ କହିବେ ସରକାରଙ୍କୁ?